Hello friends, welcome to my channel. ଆଜି ମୁଁ ଆପଣମାନଙ୍କୁ ସିଝା ଆଳୁର ଗୋଟେ ରେସିପି ବନେଇକି ଦେଖେଇବି। ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ ତେବେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ମୁଁ ଏଇଠି ଦୁଇଟି ସିଝା ଆଳୁ ନେଇଛି। ତାକୁ ଏମିତି ଟିକେ ଦରଦରା ଭାବରେ ଆମେ ଚକଟି ନେବା। ବେଶୀ ପାଲିସ କରିବାନି, ଏମିତି ଦରଦରା ଭାବରେ ଚକଟି ନେବା। ଦେଖନ୍ତୁ, ଏଇଭଳିଆ ଟିକେ ଦରଦରା ଭାବରେ ଚକଟି ନେଲି ମୁଁ। ସେଥିରେ ମୁଁ ଅଳ୍ପ କିଛି ହଳଦୀ ଗୁଣ୍ଡ ପକାଉଛି। ଦେଖନ୍ତୁ, ଅଳ୍ପ ପକାଉଛି। ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର ପକାଇ ନେଉଛି। ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର ପକାଇ ନେଉଛି। ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ ପକାଇ ନେଉଛି। ହାଫ୍ ଟି ସ୍ପୁନ୍ ଗରମ ମସଲା ପକାଇ ନେଉଛି। ବେସନ 2 ଚାମଚ ପକାଇ ନେଉଛି। ୟାକୁ ଆମେ ଭଲ ସେମିତି ଗୋଳେଇ ନେବା ଟିକେ। ଏଇଟା ଏମିତି ହେଇଗଲା ଦେଖନ୍ତୁ। କର୍ଣ୍ଣଫ୍ଲୋର୍ 1 ଚାମଚ ପକାଇ ନେବା। ଏବେ ମୁଁ କଡ଼େଇରେ କିଛି ତେଲ ଅଲରେଡ଼ି ଗରମ କରିକି ରଖିନେଇଛି। ଏବେ ଚାଲନ୍ତୁ ଆମେ ୟାକୁ ଏମିତି ଛାଣି ନେବା। ୟାକୁ ଏମିତି ଟିକେ ଓଲଟେଇ ନେବା ଆମେ। ୟାକୁ ଆମେ ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେବା। ସେମ୍ ପ୍ରୋସେସ୍ରେ ମୁଁ ଆଉ ସବୁ ତକ ଛାଡ଼ି ନେବି। ହେଇଗଲା ଆପଣମାନଙ୍କର ସିଝା ଆଳୁର ଗୋଟେ ନୂଆ ରେସିପି। ୟାକୁ ଆପଣମାନେ ଟ୍ରାଏ କରିକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ। ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର।